ଆପଣ ଦର୍ଶକମାନେ ଦେଖନ୍ତୁ ସାରଙ୍କର ରିଡିଂ। ସାର୍ ଯେତେବେଳେ ଆମ ପାଖକୁ ଆସିଥିଲେ, ଅନଲାଇନ ଜଏନ୍ ହେଇଥିଲେ, ତାଙ୍କର HbA1c 8.3 or 4 ରହୁଥିଲା। ସାରଙ୍କର ଆଜି ଦେଢ଼ ବର୍ଷ ପୁରିଲାଣି, ଯାଙ୍କର ସାରଙ୍କର HbA1c ଅଛି 5.4 I think sir.
ଅନଲାଇନ। ଆମର ମୋର ଓଜନ ତ ଥିଲା ଆଗରୁ 72 କେଜି, ଏବେ ମୋର ଓଜନ ଅଛି 62 ଭିତରେ ରହୁଛି। ଫାଷ୍ଟିଂ ଆଗରୁ ରହୁଥିଲା 200 ପ୍ଲସ୍, ମେଡିସିନ ନେଇକି ତିନି ଚାରିଟା ଟାବଲେଟ ଖାଇକି।
ଡକ୍ଟର ମାଧବ ନାୟକଙ୍କ ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଘରେ ବସି ଚିନ୍ତା କରୁଛନ୍ତି ଯଦି କି ମୋ ରୋଗ କେମିତି ଭଲ ହବ, ହୁଏତ ଆପଣ ଜାଣି ବି ପାରୁନଥିବେ କି କେମିତି ମୁଁ ଆସିକି ଆମ କ୍ୟାମ୍ପ ବିଷୟରେ ଶୁଣିଛନ୍ତି ନିଶ୍ଚୟ ଆଗରୁ, ଭାବୁଥିବେ କ୍ୟାମ୍ପ ଯିବା ସମ୍ଭବ ନୁହଁ, କିନ୍ତୁ ବ୍ୟସ୍ତ ହେବାର କିଛି ନୁହଁ। ଆମ ପାଖରେ ଏମିତି ଜଣେ ଅଛନ୍ତି, ଆମର କହନ୍ତୁ ପେସେଣ୍ଟ ଅଛନ୍ତି, ଯିଏକି ଅନଲାଇନ ରହିକି ମଧ୍ୟ ଇନ୍ସୁଲିନ ମୁକ୍ତ ହେଇପାରିଛନ୍ତି। ଯଦି ବିଶ୍ୱାସ ହଉନି ତାହେଲେ ବିଶ୍ୱାସ କରି ଆପଣ ବାଧ୍ୟ ହେବେ, କାରଣ ଆମ ସାଙ୍ଗରେ ଆମ ସିରିଜ ନେଇ ଆସିଛୁ ଯୋଉଥିରେ ଆମ ସାଙ୍ଗରେ ବହୁତ ପାର୍ଟିସିପାଣ୍ଟ ଆସି ଜଡ଼ିତ ହଉଛନ୍ତି, ଯୋଉମାନେ ଆମ ଡକ୍ଟର ମାଧବ ନାୟକଙ୍କର ଡିଜିଜ ରିଭର୍ସାଲ ପ୍ରୋଗ୍ରାମ ଜଏନ୍ କରିଛନ୍ତି ଆଉ ସେଥିରୁ ଉପକୃତ ହେଇଛନ୍ତି। ଚାଲନ୍ତୁ ଆଜି ଆମ ଦର୍ଶକ ବୃନ୍ଦ ସାଙ୍ଗରେ ଆମେ ସାକ୍ଷାତ କରିବା ସେମିତି ଜଣେ ବ୍ୟକ୍ତିତ୍ୱ ସହିତ। ସାର୍ ନମସ୍ତେ। ସାର୍, ଆପଣଙ୍କ ନାଁଟା ଆଉ ପରିଚୟଟା ଆମ ଦର୍ଶକ ବୃନ୍ଦଙ୍କୁ ଟିକେ ଜଣାନ୍ତୁ।
ମୋ ନାଁ ହେଲା ରମାକାନ୍ତ ପ୍ରଧାନ, ମୋର ଘର ବଡ଼ମ୍ବା ନରସିଂହପୁର। ମୁଁ ଅନଲାଇନରେ ବର୍ତ୍ତମାନ ଜଏନ୍ କରି ଅଛି।
ଅନଲାଇନ ସାର୍ ଆପଣ କେବେ ଜଏନ୍ କଲେ ମୋ ପ୍ରୋଗ୍ରାମ?
ଅକ୍ଟୋବର 2023ରେ।
ସାର୍, ଆପଣଙ୍କର କଣ କଣ ପ୍ରୋବ୍ଲେମ ଥିଲା ଜଏନ୍ କଲାବେଳେ ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ।
ମୋର ଡାଇବେଟିସ୍, ବ୍ଲଡ ପ୍ରେସର ଆଉ ଓବେସିଟି ଥିଲା, ଆଉ କନଷ୍ଟିପେସନ ଥିଲା, ଆଉ ଅଲଗା ଅଲଗା ବହୁତ ଜିନିଷ କୁଣ୍ଡେଇ ହଉଥିଲା, ହାତ ଗୋଡ ଏଇ ସବୁ ପ୍ରୋବ୍ଲେମ ଗୁଡା ସବୁ ଥିଲା ଆଗରୁ।
ସାର୍, ଆପଣଙ୍କର ଡାଇବେଟିସ୍ ଯେତେବେଳେ ଆସିଥିଲେ ଆମ ପାଖକୁ ଜାଣିବା ପାଇଁ, ଆପଣଙ୍କ HbA1c test କରିଥିଲେ କି?
ଆଗରୁ ମୁଁ କରିଥିଲି ବିପି ଲ୍ୟାବରେ କଟକରେ, ସେଇଟା ବହୁତ ଦିନ ପୂର୍ବରୁ, ସେ ବିଷୟରେ ତ ଆମେ ଜାଣିନଥିଲୁ ଆଗରୁ। ମୁଁ ବର୍ଷେ ଦେଢ ବର୍ଷ ପୂର୍ବରୁ କରିଥିଲି, ପ୍ରୋଗ୍ରାମ ଆସିବା ପୂର୍ବରୁ 8.3 ଥିଲା ନା 4 ଥିଲା ବୋଧେ ମନେ ପଡୁଛି।
ୟେସ୍, 8.3 ଥିଲା। ଠିକ ଅଛି ସାର୍।
ଆଜ୍ଞା।
ଆଜିର ଡେଟ୍ରେ କେତେ ଅଛି ସାର୍ ବର୍ଷେ ପରେ?
ଜିରୋ ଡେଟ୍ରେ 5.54 ଅଛି।
Very nice. ଆପଣ ଦର୍ଶକ ମାନେ ଦେଖନ୍ତୁ ସାରଙ୍କର ରିଡିଂ। ସାର୍ ଯେତେବେଳେ ଆମ ପାଖକୁ ଆସିଥିଲେ, ଅନଲାଇନ ଜଏନ୍ ହେଇଥିଲେ, ତାଙ୍କର HbA1c 8.3 or 4 ରହୁଥିଲା। ଆଜିର ଡେଟ୍ରେ ମେ ବି ଅନଲାଇନ ସାର୍ ଆପଣଙ୍କ ପ୍ରୋଗ୍ରାମ ଜଏନ୍ କରିକି ସାର୍ କେତେ ଦିନ ହେଲାଣି?
ମୋର ମ୍ୟାଡାମ ଦେଢ ବର୍ଷ ହେଇଯିବ।
ସାରଙ୍କର ଆଜି ଦେଢ଼ ବର୍ଷ ପୁରିଲାଣି, ଯାଙ୍କର ସାରଙ୍କର HbA1c ଅଛି 5.4 I think sir.
ଅନଲାଇନ। ଆଜ୍ଞା।
ସେ ଅନ୍ୟ ପାରାମିଟର ସାର୍ ଟିକେ କୁହନ୍ତୁ, କୋଉଟା କେତେ ଥିଲା ଆଗରୁ ଆଉ ଏବେ କେମିତି ଅଛି, ଯେମିତି କି ଆପଣଙ୍କର ବିପି, ଆପଣଙ୍କ ଓଜନ, ଆପଣଙ୍କର ଫାଷ୍ଟିଂ ଆଣ୍ଡ ମାନେ ସୁଗର ରିଡିଂ କୁହନ୍ତୁ।
ମୋର ଓଜନ ତ ଥିଲା ଆଗରୁ 72 କେଜି, 72ରୁ 74 ଥିଲା। ସେତେବେଳେ ତ ଆମର ନଲେଜ ନଥିଲା, ଆମେ ଆକୁରେଟଟା ମୁଁ କହିଦଉଛି 72 ପ୍ଲସ୍ ଥିଲା। ଏବେ ମୋର ଓଜନ ଅଛି 62 ଭିତରେ ରହୁଛି।
Okay sir.
ଆଉ ଫାଷ୍ଟିଂ ଆଗରୁ ରହୁଥିଲା 200 ପ୍ଲସ୍, ମେଡିସିନ ନେଇକି ତିନି ଚାରିଟା ଟାବଲେଟ ଖାଇକି। ତାପରେ ଯେତେବେଳେ କଣ୍ଟ୍ରୋଲ ନହେଲା, ମତେ କୋରୋନା ହେଇଗଲା। କୋରୋନାରେ ସେ ତିନି ଟାଇମ ଇନସୁଲିନ କଲେ, ସକାଳୁ, ଦ୍ୱିପହରେ, ରାତିକି। ସକାଳୁ 24, ଦ୍ୱିପହରେ ସେଇ 18, ପୁଣି ରାତିକି 22 ନେଇଯାଉଥିଲି। ଏତେ ୟୁନିଟ ନେଲା ପରେ ବି ମୋର କଣ୍ଟ୍ରୋଲକୁ ଆସୁନଥିଲା। ତାପରେ ଏମିତି ବସିକି ମୋ ସାରଙ୍କର ପ୍ରୋଗ୍ରାମ ଦେଖିବା ଭିତରେ ସେଠୁ ସାରଙ୍କୁ ସାଙ୍ଗେ ସାଙ୍ଗେ ଫୋନ କଲି ଫେସବୁକରୁ। ସାରଙ୍କୁ ସେଠୁ ଫୋନ କରିବାରେ ସାର୍ ସେଠୁ ମେଡିସିନ ହେରିକା ଲେଖିଦେଲେ। ମୋର ଗୋଟେ ଇନଫେକ୍ସନ ହେଇଥିଲା, ସେଇ ଇନଫେକ୍ସନ ଦେଖିକି ସାର୍ କହିଲେ କଣ ଏମିତି ହେଇଛି। ମୁଁ ସେଠୁ ଇନଫେକ୍ସନ ବିଷୟରେ ସେଠୁ କହିଲି। ସାର୍ ସେଠୁ ମେଡିସିନ ଲେଖିଦେଲେ, ଗ୍ରୀନ୍ ଜୁସ୍ ହେରିକା ଇଏ କରିବାକୁ। ତାପରେ ମୁଁ ଅନଲାଇନରେ ତ ସାଙ୍ଗେ ସାଙ୍ଗେ ତା ପରଦିନ ମୁଁ ଜଏନ୍ କଲି। ଆଉ ଏବେ ହେଇ ଜିନିଷଟା ମୋର ପ୍ରୋବ୍ଲେମ ସଲ୍ଭ ହେଇଯାଇଛି।
ଆପଣ ସାର୍ ରମାକାନ୍ତ ରମାକାନ୍ତ ସାରଙ୍କର ଯାହା ମୁଁ ଶୁଣିବାକୁ ପାଇଲି, ସାର୍ ଆମର ଅନଲାଇନ ପ୍ରୋଗ୍ରାମ ଜଏନ୍ କଲାବେଳେ ସାରଙ୍କର HbA1c ବହୁତ ହାଇ ଥିଲା, ଆଉ ଯେପରି ସାର୍ କହିଲେ ବହୁତ ଗୁଡ଼ା ଟେଷ୍ଟ ବିଷୟରେ ଜାଣିନଥିଲେ, କିନ୍ତୁ ମାଧବ ନାୟକଙ୍କ ପ୍ରୋଗ୍ରାମ, ସାରଙ୍କ ପ୍ରୋଗ୍ରାମ ଜଏନ୍ କଲା ପରେ ଗୁଡ଼ାଏ ପାରାମିଟର ସେ ଜାଣିପାରିଲେ ଓ ଆଜିର ଡେଟ୍ରେ ସେ ଇନ୍ସୁଲିନ ମଧ୍ୟ ଯୋଉ ନୂଆ ଷ୍ଟାର୍ଟ କରିଦେଇଥିଲେ, ଯାହାକୁ 2ରୁ 3 ଥର ତାଙ୍କୁ ନେବାକୁ ପଡୁଥିଲା।
ବହୁତ ପ୍ରୋବ୍ଲେମ ଥିଲା। ହଁ।
ହୁଏତ ସାର୍ ଆଜି ଆମକୁ କୁହନ୍ତୁ, ଆପଣ ଇନ୍ସୁଲିନ ନଉଛନ୍ତି ନା ଇନ୍ସୁଲିନ ନଉନାହାନ୍ତି?
ନାଇଁ, ବର୍ତ୍ତମାନ ମ୍ୟାଡାମ ଟାବଲେଟ ବି ଗୋଟେ ବି ମୁଁ ନଉନି।
ମାନେ ଏମିତି କି ଭିଟାମିନ ବଟିକା ବି ମୁଁ ନଉନି, କାହିଁକି ନା ମୁଁ ଖରାରେ 3-4 ଘଣ୍ଟା ଟାଇମ ଦିଏ ଭିଟାମିନ ଡି ପାଇଁ।
ନାହିଁ, ଟାବଲେଟ ନାହିଁ। ହୁଁ। ୟେସ୍।
ଆଉ ଭିଟାମିନ ବଟିକା ମୁଁ ନ ଖାଇକି ତାର ସୋର୍ସ ଯୋଉ ଆମର ଖାଦ୍ୟ ଗୁଡା ପ୍ରୋଟିନ ଫ୍ରୋଟିନ, ମୁଁ ଅଣ୍ଡା ଏଇଠି ଏବେ ମୁଁ ଅଣ୍ଡା 5ଟା ସକାଳେ ବି 5ଟା ଖାଇକି ଯାଇଥିଲି। ମୁଁ ଇଲେକ୍ଟ୍ରିକ କାମ କରେ ତ ଆଗରୁ କଣ ଏନର୍ଜି ମତେ ମିଳେନି ଟୋଟାଲି, ମତେ ହାଲିଆ ଲାଗେ।
ନିଶ୍ଚୟ। ସାର୍ ଗୋଟିଏ ସାର୍ ଆପଣଙ୍କୁ ମୁଁ ଟିକେ ସାର୍ ଆପଣ ଟିକେ ମୁଁ ରଖିବି, ଆମର ଗୋଟିଏ କୋଶ୍ଚିନ୍ ଯୋଉଟା ସବୁ ଲୋକ ଭାବନ୍ତି, ଆପଣ ଯେହେତୁ ଅନଲାଇନ ଜଏନ୍ କରିଥିଲେ, ଆମର ମାନେ ମଧ୍ୟ ମାଧବ ନାୟକ ସାରଙ୍କର ଅନଲାଇନ ପ୍ରୋଗ୍ରାମ ଜଏନ୍ କରିକି ଆପଣ ଫଲୋ କରିପାରିବାରେ କିଛି କଷ୍ଟ ହଉଛି କି?
ଆଜ୍ଞା। ନା, ନାଇଁ।
ସବୁ ଗାଇଡାନ୍ସ ଗାଇଡାନ୍ସ ଆପଣଙ୍କୁ ମିଳୁଛି ଅନଲାଇନରେ?
ପୁରା ସହଜ ଅଛି, କିଛି ଅସୁବିଧା ନାହିଁ। ଆଜ୍ଞା, ଆଜ୍ଞା।
ନିଶ୍ଚୟ।
100%.
ନିଶ୍ଚୟ। କାହିଁକି ରମାକାନ୍ତ ସାରଙ୍କ ଷ୍ଟୋରିଟା କାହିଁକି ଅଲଗା? କାହିଁକି ନା ଆମ ପାଖକୁ ବହୁତ ପେସେଣ୍ଟ ଆସନ୍ତି କି ବହୁତ ଭିଉଅର୍ସ ମାନେ ଅଛନ୍ତି ଯୋଉମାନେ କୋଶ୍ଚିନ୍ କରନ୍ତି ଆମକୁ କି ଆପଣଙ୍କ ଅଫଲାଇନ କ୍ୟାମ୍ପରେ ତ ବଡି ଡିଟକ୍ସ ହେଇଯାଉଛି, କିନ୍ତୁ ଅନଲାଇନ ପ୍ରୋଗ୍ରାମ କେମିତି ଡିଟକ୍ସ ହବ? କିନ୍ତୁ ରମାକାନ୍ତ ସାର୍ ହଉଛି ରିଅଲ ଏକ୍ସାମ୍ପଲ। ତାଙ୍କର ଯାହା ପାରାମିଟର ଆମେ ଶୁଣିଲେ, ସେ ଇନ୍ସୁଲିନ ନଉଥିଲେ, ବହୁତ ଗୁଡା ମେଡିସିନ ଖାଉଥିଲେ, ତାଙ୍କର ଇଚିଂ ଥିଲା, ସ୍କିନ୍ ଇସ୍ୟୁଜ ଥିଲା, ବିପି ଥିଲା, ଓବେସିଟି ଥିଲା, କିନ୍ତୁ ସେ ଆଜିର ଡେଟରେ 10 କିଲୋ ଓଜନ କମେଇଛନ୍ତି, HbA1c normal, ପୁରା ଟୋଟାଲି ଅବସୋଲ୍ୟୁଟ ନର୍ମାଲ ହେଇଯାଇଛି ଆଉ ତାଙ୍କର ମେଡିସିନ ଫ୍ରି ଲାଇଫ ହେଇଯାଇଛି।
ଆଜ୍ଞା।
ସାର୍, ଆପଣ ଆମ ଦର୍ଶକ ମାନଙ୍କୁ ଟିକେ କିଛି ଛୋଟ ମେସେଜ ଦିଅନ୍ତୁ କି କେମିତି ଆମ ପ୍ରୋଗ୍ରାମରେ ଉପକୃତ ହେଇପାରିବେ।
ମୋ କହିବା କଥା, ଯୋଉମାନେ ଡାଇବେଟିସ ରେ ସଫର ଅଛନ୍ତି, ସେ ଇଆଡୁ ସିଆଡୁ ମେଡିସିନ କି ଇଆଡୁ ସିଆଡୁ ଲୋକଙ୍କ କଥା ନ ଶୁଣିକି ସାରଙ୍କ ପ୍ରୋଗ୍ରାମରେ ଆସିକି ଜଏନ ଶୀଘ୍ର କଲେ ବହୁତ ଦିନ ବଞ୍ଚି ରହିବେ, କିଛି ଅସୁବିଧା ନାହିଁ। ଲାଇଫଷ୍ଟାଇଲ ଚେଞ୍ଜ କରିଦେବେ। ମୁଁ ଏଠି ବହୁତ ରଙ୍ଗରେ ଚାଲୁଥିଲି ଆଗରୁ, ଭାତ ରୁଟି ଖାଉଥିଲି, ବହୁତ ହାଇ ରହୁଥିଲା, ମେଡିସିନ ଖାଇଲେ ବି କଣ୍ଟ୍ରୋଲ ଉପରକୁ ଆସୁନଥିଲା। ଏବେ ମ୍ୟାଡାମ ଟୋଟାଲି ବିଲକୁଲ ମେଡିସିନ ନାହିଁ, ଖାଦ୍ୟ କଣ୍ଟ୍ରୋଲରେ ମୁଁ ପୁରା ଆରାମରେ ଅଛି ଆଉ ଲାଇଫଷ୍ଟାଇଲ ପୁରା ଚେଞ୍ଜ କରିଦେଇଛି। ଆଉ ପ୍ରୋଟୋକଲକୁ ପୁରା ପୁରା ଟାଇଟ ଭାବେ ମାନିବାକୁ ପଡିବ।
ନିଶ୍ଚୟ ସାର୍ ଆପଣ
ପ୍ରୋଟୋକଲକୁ ଯେପର୍ଯ୍ୟନ୍ତ ମାନିକି ରହିବେ, ଜୀବନ ସାଥୀ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ଆପଣ ପୁରା ସୁସ୍ଥ ରହିବେ, କିଛି ଅସୁବିଧା ବି ହବନି। ସେଇଥି ଯୋଗୁ ମୁଁ କହୁଛି ଯେଉଁମାନଙ୍କର ଡାଇବେଟିସ୍ ଅଛି।
ସାର୍ ଆପଣଙ୍କର ବୟସଟା କେତେ କହିଦିଅନ୍ତୁ। ସାର୍, ଆପଣଙ୍କ ବୟସ, ମୁଁ ଆପଣଙ୍କ ବୟସ ପଚାରିବା ଭୁଲିଗଲି ସାର୍।
ଆଜ୍ଞା। ମୋ ବୟସଟା 45।
ଆପଣଙ୍କୁ ଡାଇବେଟିସ୍ କେତେ ବର୍ଷ ହେଲା ଥିଲା?
ମୋର 13 ବର୍ଷ ପୂର୍ବରୁ ହେଲାଣି, 13 ବର୍ଷ 14 ବର୍ଷ ହେଇଯିବ, 2012ରୁ ଡାଇବେଟିସ୍।
12ରୁ ତାହେଲେ।
ଆଗରୁ ତ ହେଇଥିବ ମ୍ୟାଡାମ, ଶୁଣନ୍ତୁ, ଆଗରୁ ବି ହେଇଥିବ, ଆମେ ତ ଟେଷ୍ଟ କରିନଥିଲୁ, ଜାଣିନଥିଲୁ କିଛି। ତେଣୁ ଆଗରୁ ବି ସେ କେତେ ବର୍ଷ ପୂର୍ବରୁ ପ୍ରି ଡାଇବେଟିସ ରେ ବି ସେ ଥାଇପାରେ।
ନିଶ୍ଚୟ, ନିଶ୍ଚୟ। ସାର୍, କାହିଁକି ଆପଣଙ୍କ ବୟସଟା ପଚାରିଲି, କାରଣ ବହୁତ ଲୋକ ଭାବନ୍ତି କି ଟିକେ ରିଟାୟାରମେଣ୍ଟ ପରେ ହଉ କି ଟିକେ ଲେଟର ଲାଇଫରେ ଆମେ ଏସବୁ ଜିନିଷ ପ୍ରୋଟୋକଲ ଫଲୋ କରିପାରିବା, ବ୍ୟସ୍ତବହୁଳ ଜୀବନରେ କରିପାରିବା ନାହିଁ। କିନ୍ତୁ ସାରଙ୍କର ୱାର୍କିଂ ଏଜ୍ ଦେଖନ୍ତୁ, ସାରଙ୍କର 33 43 age ଗ୍ରୁପରେ ସେ ଅଛନ୍ତି, ନିହାତି ସେ ଗୋଟେ ଜବରେ ନିଶ୍ଚୟ ଥିବେ, ବ୍ୟସ୍ତ ରହୁଥିବେ। ସାର୍, ସେଇ ଆପଣଙ୍କ ଜବ୍ ପ୍ରୋଫାଇଲ ରହିକି ମଧ୍ୟ ଆପଣ ଏ ପ୍ରୋଟୋକଲ ଫଲୋ କରିପାରୁଛନ୍ତି କି?
ଆଜ୍ଞା।
ନିଶ୍ଚୟ ଆପଣଙ୍କ କାମ କରିବାରେ, ଏଇ ପ୍ରୋଟୋକଲ ଫଲୋ କରିବାରେ, ବାହାରେ ଯଦି କିଛି ଫିଲ୍ଡ ଭିଜିଟ କରିବାକୁ ପଡୁଥାଏ ବି ଆପଣଙ୍କୁ କିଛି ଅସୁବିଧା ହଉନି?
ଆଗରୁ ଅସୁବିଧା ହଉଥିଲା, ବରଂ ସାରଙ୍କ ପ୍ରୋଗ୍ରାମ ପୂର୍ବରୁ ଅସୁବିଧା ହଉଥିଲା। ମୁଁ ରୁଟି ମାନେ ଖାଇକି ନେଇକି ଯାଉଥିଲି, ସେ ଖାଇଲା ପରେ ବି ଭୋକ ଲାଗେ, ଏତେ ଭୋକ ଲାଗେ ଯେ ମୁଁ ଚିଡଚିଡି, ମାନେ ଯୋଉ ମାଲିକ ବି ମତେ କହିବେ ତାଙ୍କ ଉପରେ ଚିଡଚିଡି ହୁଏ, ମୋ ମିସେସ ଉପରେ, ଯିଏ ମାନେ ଭୋକଟା ହେତେ ଜୋରେ ଲାଗେ ନା ଆଗରୁ, ସେଇଥି ଯୋଗୁ ମୁଁ ବେଶୀ ଚିଡଚିଡାପଣ ହେଇଯାଉଥିଲି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଏବେ 4-5ଟା ଅଣ୍ଡା ସକାଳୁ ମୁଁ ଖାଇକି ଯାଉଛି, ମୁଁ ଆସିଲା ପର୍ଯ୍ୟନ୍ତ ମତେ ଯଦି କିଛି ଅସୁବିଧା ନାହିଁ। ଏବେ ମୋର ଖାଇବା ଡିନର ପୁରା ସରିଲା, ମୁଁ ଆଉ ରାତିରେ ଖାଇବାର ନାହିଁ।
ଓମାଡ କରିଛନ୍ତି one meal a day, one meal a day.
ମତେ ବି ଆଉ ଭୋକ ଲାଗିବନି। ମୋର ଦି ଟାଇମ ମ୍ୟାଡାମ, ମୁଁ ଦି ଟାଇମ ନଉଛି, ମାନେ ସକାଳୁ ମୁଁ ଖାଇଦେଇକି ଯାଉଛି, ଆସିଲା ପରେ ପୁଣି ଆଉ ଥରଟେ ଖାଉଛି, ସରିଲା।
ବଢିଆ।
ମୁଁ କିନ୍ତୁ ଆର୍ଲି ଡିନର କରେ, ଟୋଟାଲି ରାତିରେ ଖାଦ୍ୟ ନବାର ନାହିଁ।
ଦେଖନ୍ତୁ, ସାରଙ୍କ ଷ୍ଟୋରି ଶୁଣନ୍ତୁ।
ମୋର ଫାଷ୍ଟିଂ ଟା ସେ ଯୋଗୁ ରହୁଛି।
ସାର୍ ନିହାତି ସାର୍ ଭଲ ଶିଷ୍ୟ, କାହିଁକି ନା ସେ ଡକ୍ଟର ମାଧବ ନାୟକଙ୍କ ଗୁରୁ ମାନି ତାଙ୍କର ଯାହା ଆଦେଶ ଥିଲା ତାକୁ ପୁରା ପାଳନ କରୁଛନ୍ତି ଆଉ ତା ଅକ୍ଷର ଅକ୍ଷର ପାଳନ କରିବା ଦ୍ୱାରା।
ସାରଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ମୋ ଜୀବନ ଟା ମୁଁ ସାରଙ୍କ ଯୋଗୁ ବଞ୍ଚି ରହିଲି, କାହିଁକି ନା ମୁଁ ଯୋଉ ଷ୍ଟେଜ କୁ ଯାଇଥିଲି 3 ଟାଇମ ଇନସୁଲିନ ନେଇକି ମୋର ଡାଇବେଟିସ୍ 200 ପ୍ଲସ ରହୁଥିଲା।
ନିଶ୍ଚୟ, ନିଶ୍ଚୟ।
ଫାଷ୍ଟିଂ ଟା ସେକେଣ୍ଡ ଟା 250 ପରେ, ମାନେ 260 70 କମ୍ପଲସରି ରୁହେ, ତା ତଳକୁ ଆସିବାର ଚାନ୍ସ ବି ନଥିଲା।
ନିଶ୍ଚୟ।
ପୁଣି ତା ଭିତରେ ମୋର ମାନେ ବହୁତ ପ୍ରୋବ୍ଲେମ ଥିଲା, ଭିତର ଜିନିଷ ଗୁଡା ବହୁତ ପ୍ରୋବ୍ଲେମ ଥିଲା, ସେ ଯୋଉ ଇନଫେକ୍ସନ ହେଇକି ହେଇଥିଲା, ମୁଁ ସାରଙ୍କୁ ସେଇଟା କହିଛି, ସେଇଟା ବହୁତ ମାନେ କ୍ଲିୟର ହେଇଗଲା।
ନିଶ୍ଚୟ।
ସେଇଟା ବହୁତ ବହୁତ ଧନ୍ୟବାଦ ସାରଙ୍କୁ।
ନିଶ୍ଚୟ, ନିଶ୍ଚୟ।
ମାନେ ବହୁତ ଧନ୍ୟବାଦ।
ଆମେ ଆଶା କରୁ ସାର୍, ଆପଣ ଏମିତି ସବୁବେଳେ ସୁସ୍ଥ ରୁହନ୍ତୁ, ଏମିତି ଖୁସି ରୁହନ୍ତୁ ଆଉ ଆମ ସମସ୍ତଙ୍କୁ ପ୍ରେରଣା ଦିଅନ୍ତୁ। ଆଉ ଦର୍ଶକମାନେ ଯିଏ ଆମକୁ ଦେଖୁଛନ୍ତି, ସେମାନେ ସାର୍ଙ୍କ ଠାରୁ ଶୁଣିକି ନିଶ୍ଚୟ ଭାବି ନେବେ କି ଆମ ପ୍ରୋଗ୍ରାମଟା କେବଳ 5 ଦିନ ପାଇଁ ନୁହେଁ, ବର୍ଷ ପାଇଁ ନୁହେଁ, ଏଇଟା ଜୀବନ ସାରାର ପ୍ରୋଗ୍ରାମ। ଯେମିତି ସାର୍ ଦେଢ ବର୍ଷ ହେଇଗଲାଣି ସୁସ୍ଥ ଲାଇଫ ଲିଡ୍ କରୁଛନ୍ତି, ଆପଣମାନେ ବି ଏହିପରି ଆମ ପ୍ରୋଗ୍ରାମରେ ଜଡ଼ିତ ହୁଅନ୍ତି। ଯଦି ଆସିପାରୁନାହାନ୍ତି ଆମ କ୍ୟାମ୍ପକୁ, ଅନଲାଇନ ବି ସାର୍ଙ୍କ ରହିକି ଭଲ ହେଇପାରନ୍ତୁ। ଆମ ଦିଆଯାଇଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଆଉ ସାର୍ଙ୍କ ଭଳି ଆପଣ ବି ସୁସ୍ଥ ରୁହନ୍ତୁ। ନମସ୍ତେ ସାର୍, ଧନ୍ୟବାଦ।
ନମସ୍କାର, ନମସ୍କାର।